ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ବିରୋଧ। ସଂଘ ପକ୍ଷରୁ ଗତକାଲି ବିରାଟ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶୋଭାଯାତ୍ରାରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସାମିଲ ହୋଇଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କର ଆଦିବାସୀ ମାରଣ ନୀତି ଅବଲମ୍ବନ କରିଥିବା ନେଇ ସଭାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟସଭାର ପୂର୍ବତନ ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ ଓ ବହୁ ଆଦିବାସୀ ସାମିଲ ଥିଲେ। ଅନ୍ୱେଷା ଯୋଜନା ଏବଂ ଷ୍ଟାଇପେଣ୍ଡ 50,000, ଜଙ୍ଗଲ ଅଧିକାର ଆଇନ 2005, ପେସା ଆଇନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଦାବି କରିଛନ୍ତି। ଫଳରେ ଆଦିବାସୀମାନେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି।
ବିଜେପି ସରକାରର ଉଭୟ ଓଡ଼ିଶା ଏବଂ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାରର ଆଦିବାସୀ ଦମନ ନୀତି, ST SC ବିରୋଧୀ ନୀତି, ST SC ମାନଙ୍କର ପ୍ରତି ନୃଶଂସ ଆଚରଣ ବଢ଼ି ବଢ଼ି ଯାଇଛି।
ଧନ୍ୟବାଦ ଆଜ୍ଞା। ଆଦିବାସୀ କଲ୍ୟାଣ ମହାସଂଘ
ସେଥିର ପ୍ରତିବାଦରେ ଆଜି ଆଦିବାସୀ ବିକ୍ଷୋଭ।
ଓଡ଼ିଶା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଏଇ।